ଗଞ୍ଜାମ ଜିଲ୍ଲାର ସବୁରି ପୀଠରେ ଚାଲିଛି ନବରାତ୍ରି ପୂଜା। ଆଉ ନବରାତ୍ରି ପୂଜାକୁ ନେଇ ଉତ୍ସବ ମୁଖର ସବୁରି ପୀଠ। ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲାର କରଞ୍ଜେଇ ପୀଠରେ, ଯେଉଁ କରଞ୍ଜେଇ ପୀଠରେ ଦିନ ତମାମ ପୂଜା ଅର୍ଚ୍ଚନା ଚାଲିଛି ଏବଂ କେମିତି ସେଠାକାର ବିଧିବିଧାନ ରହିଛି ସିଧାସଳଖ ଯିବା, ସେଇ ପୂଜକ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଦିନ ତମାମ ବର୍ତ୍ତମାନ ଯେଉଁ ନବରାତ୍ର ପୂଜା ଚାଲିଛି, ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ତ ଦିନ ତମାମ ଯେଉଁ ନବରାତ୍ରି ଯେଉଁ 9 ଦିନ ରୀତିନୀତି ରହିଛି, କେମିତି କ'ଣ ପୂଜା ପାଠ ଚାଲିଛି?
ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ଦେବାଶିଷ ମିଶ୍ର ଶର୍ମା ପଣ୍ଡିତ। ମୁଁ ଆଜକୁ ଏଇଠି ମାଆଙ୍କର କେଉଁ କାଳରୁ ପୂଜା ଚାଲିଅଛି। ମୁଁ ଆଜି 10 ବର୍ଷ ହେଲା ଏଠି ପୂଜା କରି ଆସୁଅଛି। ମାଆଙ୍କର ଏଠି ବହୁତ ବିଧିବିଧାନରେ ପୂଜା ହେଉଛି। ନବଦିନାତ୍ମ ପୂଜା ହେଉଛି। ମାଆଙ୍କର ନବଦିନାତ୍ମ 9ଟି ପ୍ରକାର ବେଶ ହୁଅନ୍ତି ମା। କାଲି ଆମର ଘଟଯାତ୍ରା, ଜଳଯାତ୍ରା ହେଇ ସୂର୍ଯ୍ୟ ପୂଜା ଆଉ ମାଆଙ୍କର ପ୍ରଥମ ଭେଷ ଶୈଳପୁତ୍ରୀ ପୂଜାରେ ମାଆଙ୍କର କାଲି ରାତ୍ରଭିତ ଷୋଡ଼ଶ ପୂଜାର ପୂଜା ହେଉଛି। ସକାଳୁ ମାଆଙ୍କର ମହାସ୍ନାନ ହେବ, ମଙ୍ଗଳ ଆଳତୀ ହେବ, ବଲ୍ଲଭ ପୂଜା ହେବ, ତା ସହିତ ମାଆଙ୍କର ଏଠି ଷଡ଼ଙ୍ଗ କର୍ମ ହେବ, ତା ସୂର୍ଯ୍ୟ ପୂଜା, ତାପରେ ରାତିରେ ମିଳିତ ସମବାରେ ଷୋଡ଼ଶ ଉପଚାର ପୂଜା ହେବ ଓ ହୋମ ହେଇ ମାଆଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବେ ଦିନ ତମାମ ଯେଉଁ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ ସେ ପୂଜା ଅର୍ଚ୍ଚନାକୁ ନେଇକରି ଭକ୍ତଙ୍କ ମନ ଭିତରେ ଗୋଟେ ବିମୋହିତ ସୃଷ୍ଟି ହୋଇଛି। ତେବେ ସିଧାସଳଖ ଯିବା, ଏହି ମନ୍ଦିରରେ ଯିଏ ପରିଚାଳନା, ଯିଏ ଦିନ ରାତି ଅହର ଦିନ ରାତି ଏ ବର୍ତ୍ତମାନ ମନ୍ଦିରକୁ ଆଗେଇ ନେଇଛନ୍ତି ଏବଂ ନବରତ୍ନ ପୂଜାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ସିଧାସଳଖ ସେଇ କମିଟିର ଯିଏ ଅଛନ୍ତି, ପରିଚାଳନା କମିଟିର ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ବହୁ ବର୍ଷ ଧରି ଏଇ ମାଆଙ୍କ ପୀଠରେ ଏ ମାଆଙ୍କ ସେବା କରିକି ଆସୁଛନ୍ତି, ତ ଏବେ ନବରାତ୍ର ପୂଜା ଚାଲିଛି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ଆଉ ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କୁ କିଭଳି ଦର୍ଶନ ଦେଇଥାନ୍ତି?
ଜୟ ମା କରଞ୍ଜେଇ। ଜଗତଜନନୀ ମାଙ୍କର ଅପାର କରୁଣାରୁ ଆମେ ଅଞ୍ଚଳବାସୀଙ୍କୁ ନେଇ ନବରାତ୍ରି କରିଆସୁଛୁ। କାହିଁ କେଉଁ କାଳରୁ ମାଆଙ୍କର ରୀତିନୀତି ଅନୁସାରେ ଚାଲିଛି। ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗ, ଭକ୍ତମାନଙ୍କ ପୂର୍ଣ୍ଣ ସହଯୋଗରେ ଆମେ ଆଗେଇ ନେଉଛୁ। ଆମେ ସକାଳୁ ମାଆଙ୍କର ପଣ୍ଡିତମାନଙ୍କୁ ନେଇ, ଆମର ଅଞ୍ଚଳବାସୀଙ୍କୁ ନେଇ ଆମର ସୂର୍ଯ୍ୟ ପୂଜା, ଉପଚାର, ପୁଣି ରାତିରେ ସନ୍ଧ୍ୟା ଆଳତୀ, ଆହୁତି, ରାତ୍ରିରେ ପୁଣି ଆମେ ଯେଉଁ ନବରାତ୍ରିରେ ଭୋଜନ 300-400 ଲୋକ ପାଇଁ ବ୍ୟବସ୍ଥା କରୁଛୁ। ଏସବୁ ଅଞ୍ଚଳବାସୀ ଭକ୍ତଙ୍କ ଦ୍ୱାରା ହିଁ ସଫଳ ହେଇଛି। ମାଆଙ୍କର କିଛି ନାହିଁ ଆଜ୍ଞା, ସବୁ ଭକ୍ତ ଦେଉଛନ୍ତି, ଆମେ ପ୍ରସାଦ ବ୍ୟବସ୍ଥା କରୁଛୁ। ଭକ୍ତ ବହୁତ ଆନନ୍ଦ ଅଛନ୍ତି, ଆସି ପ୍ରତିଦିନ ଆସି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମାଆଙ୍କର। ମାଆଙ୍କର ପାଖରୁ କିଛି ପାଇ ଉପକୃତ ହେଉଛନ୍ତି। ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଶାନ୍ତିରେ ଆମେ ପରିଚାଳନା ବି କରୁଛୁ। ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଅଞ୍ଚଳବାସୀ।
ନିଶ୍ଚିତ ଭାବେ ସେ କହୁଥିଲେ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ସହଯୋଗରେ ବର୍ତ୍ତମାନ ମାଆଙ୍କ ପୀଠ ବଢ଼ିବାରେ ଲାଗିଛି। ତେବେ ଆମେ ଆଜି ଅଛୁ ବର୍ତ୍ତମାନ ଯେଉଁ ଏଠାରେ ବର୍ତ୍ତମାନ ଆଜିର ଯିଏ କର୍ତ୍ତା ଅଛନ୍ତି, ତ ଅନେକ ପୀଠ କର୍ତ୍ତା ବୁଲିଛନ୍ତି, କିନ୍ତୁ କରଞ୍ଜେଇ ପୀଠ ତ ଏକ ନିଆରା ପୀଠ କହିଲେ କିଛି ଭୁଲ ହେବନି। ସାର୍, କ'ଣ କହିବେ, କେତେ ବିଶ୍ୱାସ ଅଛି ମାଆଙ୍କ ପାଖରେ ଯେ ଯେଉଁ ବିଶ୍ୱାସ ନେଇକରି ଜିଲ୍ଲା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ନବରାତ୍ର ପୂଜାରେ ବର୍ତ୍ତମାନ ଆପଣ ଆଜି ବସିଛନ୍ତି ଏବଂ କର୍ତ୍ତା ହିସାବରେ ଅଛନ୍ତି, ତ ମାଆଙ୍କର ଯେଉଁ ନବରାତ୍ର ପୂଜା ଚାଲିଛି କେମିତି କ'ଣ ଚାଲିଛି?
ଆଜ୍ଞା, ଏ ମାଆଙ୍କର କରଞ୍ଜେଇ ମାଆଙ୍କର ତ ମାନେ ନିଆରା ମାନେ ଇଏ, ଆଉ ମାଆଙ୍କର ବହୁତ ମାନେ ଆଶୀର୍ବାଦ ଅଛି। ଆଉ ମାଆଙ୍କୁ ଯିଏ ନିଷ୍ଠାର ସହ ନେଇଛି ସେ ତା ଜୀବନରେ ବହୁତ କିଛି ପାଇଛି। ଆଉ ଆମ ଅଞ୍ଚଳରେ ଏଇଟା ଗୋଟେ ହେଉଛି ସାର୍ ଗୋଟେ ପର୍ଯ୍ୟଟନ କ୍ଷେତ୍ର। ମାଆଙ୍କର ମନ୍ଦିରଟା ଦୁଇଟା ପାହାଡ଼ ଭିତରେ ନେଇକିରି ଉପସ୍ଥିତ ଅଛି। ଆଉ ମାଆଙ୍କର ସାର୍ ମୁଁ ଜାଣିବାକୁ ଗଲେ ମୁଁ ଏଠି ପ୍ରାୟ 20-25 ବର୍ଷ ହେଲା ଆସୁଛି। ମାନେ ଯେତେବେଳେ ମୁଁ ହାଇସ୍କୁଲ ପାଠ ପଢ଼ୁଥିଲି ସେଇଠୁ ମାଆଙ୍କର ପାଖକୁ ଅଛି। ଆଉ ଏ ମାଆଙ୍କ ଯୋଗୁଁ ହିଁ ଆପଣମାନଙ୍କ ପାଖରେ ମୁଁ ଠିଆ ହେଇପାରିଛି। ଆଉ ମାଆଙ୍କର ବହୁତ ଆଶୀର୍ବାଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଏଇଟା ଆମର ଏଇଟାକୁ ମାନେ ପର୍ଯ୍ୟଟନ କ୍ଷେତ୍ର ଉପରେ ନେଇଛନ୍ତି। ଆଉ ତାଙ୍କେ କିଛି ଜଗନ୍ନାଥ ସଂସ୍କୃତିର ଯେମିତି ଡେଭଲପମେଣ୍ଟ ସେଇ ହିସାବରେ କିଛି ଫଣ୍ଡ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଆହୁରି ଯଦି ଏଠି କିଛି ପର୍ଯ୍ୟଟନକୁ ଇଏ କରାଯାଏ ମଧ୍ୟ ଆହୁରି ଭକ୍ତମାନେ ଆସିବେ, ସେମାନେ ଆହୁରି ମାଆଙ୍କର ସାନ୍ନିଧ୍ୟ ଲାଭ କରି ଆଉ କୃତାର୍ଥ ହେବେ।
ନିଶ୍ଚିତ ଭାବେ ଯେ କହୁଥିଲେ ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ସ୍ଥଳ ଭାବେ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଯେଉଁ ନବରାତ୍ର ପୂଜା ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଏହି ପୀଠରେ, ଏହି ନବରାତ୍ର ପୀଠରେ ଯିଏ ଯାହା ମାନସିକ କରନ୍ତି ତାହା ମାନସିକ ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଗଞ୍ଜାମ ଜିଲ୍ଲା କରଞ୍ଜେଇରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।